ଦେଖନ୍ତୁ ଲୋକେସନ୍, ପାହାଡ଼ ଢିମିରା ସବୁ। ଦେଖନ୍ତୁ ଲୋକେସନ୍, ଛୋଟ ଛୋଟ ପାହାଡ଼ ସବୁ ଅଛନ୍ତି। ତେବେ ଆମେ ଯେଉଁ ମନ୍ଦିରକୁ ବର୍ତ୍ତମାନ ଯିବା, ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର, ହେଇ ସେ ପାହାଡ଼ ଉପରେ ଅଛି ମନ୍ଦିର। ବହୁତ ବଢ଼ିଆ ଲୋକେସନ୍ ଅଛି। ଦେଖନ୍ତୁ, ଏ ଯେଉଁ ପାହାଡ଼ ଦେଖାଯାଉଛି, ଉପରେ ଗୋଟେ ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଦେଖନ୍ତୁ ମନ୍ଦିର, ପାହାଡ଼ ଉପରେ ମନ୍ଦିର ଅଛି, ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର। ଚାଲନ୍ତୁ ସେ ମନ୍ଦିର ପାଖକୁ ଯିବା। ଡେଭଲପମେଣ୍ଟ କରିଦେଇଛନ୍ତି, ଏବେ କରୁଛନ୍ତି ବୋଧେ। ଚାଲନ୍ତୁ ସେ ମନ୍ଦିର ପାଖକୁ ଯିବା। ସେ ପାହାଡ଼ ପାଖକୁ ଯିବା। ରାସ୍ତା ପରେ ମେନ୍ ରାସ୍ତା ସେପଟେ ଅଛି, ମେନ୍ ରୋଡ଼। ଗାଁ ଭିତରେ ମୁଁ ଏଣ୍ଟ୍ରି କରୁଛି ଏବେ। ଆମର ଗାଁ ଭିତରେ ଗୋଟେ ସୁନ୍ଦର ବନା ହେଇଛି ବନ୍ଧ। ହେଲା ଆମର ଗାଁ ଆମ୍ବପୁର। ଯିବା ଏପଟେ ପାହାଡ଼ ଉପରୁ ରାସ୍ତା ପଡ଼େ। ଠାକୁର ପାଖକୁ ବୋଧେ ରୋଡ଼ ହେଇଯାଇଛି ବୋଧେ। ଏଇ ରୋଡ଼ଟା ବୋଧେ ଭାବୁଛି ରୋଡ଼ ହେଇଯାଇଛି ବୋଧେ। ହଁ, ଏଇ ରୋଡ଼ଟା ବୋଧେ ମ୍ୟାପ୍ ବନାଇଛି। ଗୋକର୍ଣ୍ଣେଶ୍ୱର ମହାଦେବ ମନ୍ଦିର ରାସ୍ତା ପାହାଡ଼ ଉପରେ ମ୍ୟାପ୍ ବନା ହେଇଯାଇଛି ଅଲରେଡ଼ି। ଏ ମ୍ୟାପ୍ ଦେଖି ପଳେଇବେ ରାସ୍ତାକୁ। ଚାଲନ୍ତୁ ଯିବା। କାମ ଚାଲିଛି ଆହୁରି, ରୋଡ଼ କାମ ସରିନି ବର୍ତ୍ତମାନ। ବର୍ତ୍ତମାନ କାମ ବହୁତ ମଜା ଲାଗୁଛି ଗାଡ଼ି ଚଲେଇବାକୁ ରାସ୍ତାରେ। ବର୍ତ୍ତମାନ ଆସିଗଲେ, ପାଖାପାଖି ଆସିଗଲେ ମନ୍ଦିର। ଏଇଠି ଅଛନ୍ତି ଠାକୁର। ଚାଲନ୍ତୁ ଗାଡ଼ି ପାର୍କିଂ କରିବା, ତାପରେ ଯିବା ମନ୍ଦିରକୁ। ଦେଖନ୍ତୁ ସେଇଠି ଗାଡ଼ି ପାର୍କିଂ ପାଇଁ ବଢ଼ିଆ ବନା ହେଇଛି। ଆରେ ଏଠି ସେଲ୍ଫି ପଏଣ୍ଟ ଅଛି, ସେଲ୍ଫି ପଏଣ୍ଟ ଯିବା। ପଏଣ୍ଟ ଗୋଟେ ବନା ହେଇଛି ଏଠି, ବଢ଼ିଆ ବନା ହେଇଛି। ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ ପୁରା ଭ୍ୟୁ, ଛୋଟ ନାଳ ଗୋଟେ ଅଛି ଏଠି। ସେ ହେଉଛି ବ୍ରହ୍ମପୁର, ବ୍ରହ୍ମପୁର ସିଟି। ବହୁତ ବଢ଼ିଆ ଜାଗାରେ ଅଛନ୍ତି ଠାକୁର, ବହୁତ ବଢ଼ିଆ ଜାଗାରେ ଅଛନ୍ତି। ଏଠି ହେଉଛି ମନ୍ଦିର। ମନ୍ଦିର ବିଷୟରେ ଯେତିକି ମୁଁ ଶୁଣିଛି, ସ୍ୱୟଂ ରାମଚନ୍ଦ୍ର, ମା ସୀତା ଓ ଲକ୍ଷ୍ମଣ ବି ଆସିଥିଲେ ଏଠିକି। ଶ୍ରୀରାମଚନ୍ଦ୍ରଙ୍କର ବନବାସ, 14 ବର୍ଷ ଯେଉଁ ବନବାସ କରିଥିଲେ, ସେଇ ବନବାସ ସମୟରେ କିଛି ସମୟ ପାଇଁ ଏଠିକି ଆସିଥିଲେ। ଯେତିକି ବି ଶୁଣିଛି, ତାର ପ୍ରମାଣ ବି ଅଛି ମନ୍ଦିରରେ। ମା ସୀତାଙ୍କର ପାଦ ଚିହ୍ନ, ରାମଚନ୍ଦ୍ରଙ୍କର ବି ପାଦ ଚିହ୍ନ ଅଛି। ତ ମୁଁ ସେ ମନ୍ଦିର କେବେ ଯାଇନି। ଚାଲନ୍ତୁ ସେ ମନ୍ଦିର ଯିବା, ବୁଲିବା, ଦେଖିବା କ'ଣ ପ୍ରମାଣ ଅଛି। ବହୁତ ପୁରୁଣା ମନ୍ଦିର। ଏ ଜାଗା ହିଁ, ଏଇ ଜାଗାକୁ ଆସିଲେ ବି ଅନୁଭୂତି ଅଲଗା ପ୍ରକାର ଲାଗେ।
ଏତେ ଖରାରେ ମୁଁ ଆସିଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ସେ ମନ୍ଦିର ବୁଲିବା। ମନ୍ଦିର ସେଠି ମୋ ଗାଡ଼ି ଥୁଆ ହେଇଛି। ଆଜି କିଛି ଗହଳି ନାହିଁ, ଯେହେତୁ ଖରା ତ ହେଉଛି, କିଏ ଆସିବ ଆଉ ଏଠି। ଚାଲନ୍ତୁ ସେ ମନ୍ଦିର ଆଡ଼େ ବୁଲିବା। ସେଠି ଗୋଟେ କ'ଣ ବନା ହେଇଛି ଡିଜାଇନ୍ରେ, ହଠାତ୍ ମୁଁ ସକ୍ ହେଇଗଲି। ଶିବ ଠାକୁର ବୋଧେ ବନା ହେଇଛି। ଚାଲନ୍ତୁ ମନ୍ଦିର ଯିବା ବୁଲିବା। ମେନ୍ ରୋଡ଼ ସେପଟେ ଅଛି, ସେପଟେ ଯିବା। ଚାଲନ୍ତୁ ମନ୍ଦିରକୁ। ଶିବ ଠାକୁର ପ୍ରଥମେ ଏଠି ଅଛନ୍ତି। ଦେଖନ୍ତୁ ଶିବ ଠାକୁର। ହର ହର ମହାଦେବ। ଗୋକର୍ଣ୍ଣେଶ୍ୱର ମନ୍ଦିର ଉନ୍ନତିକରଣ, ଆମ୍ବପୁର। ଚାଲନ୍ତୁ ମନ୍ଦିର ଭିତରୁ ଯିବା। ମନ୍ଦିର ଏଣ୍ଟ୍ରି ଏଇଟା। ଏ ରାସ୍ତାରେ ଯିବାକୁ ପଡ଼ିବ ତଳକୁ। ଆମ୍ପୁର ଗାଁ। ସେ ଗଲା କୁଆଡ଼େ? ଲୋ ପାଣି ବହୁତ ପୁରୁଣା। ଏଠି ପଥର ପଡ଼ିଲାଣି, ପାଣି ରହୁଥିଲା। ଚାଲ ଯିବା। ଯେହେତୁ ମନ୍ଦିରକୁ ମୋବାଇଲ ଏଲାଉ ନାହିଁ, ଆଉ କିଛି ଭିଡ଼ିଓ କରିପାରିଲିନି। ଟିକେ ଟିକେ ଭିଡ଼ିଓ କଲି। ଆଉ ମନ୍ଦିର ତ ମୋବାଇଲ କି କ୍ୟାମେରା ଏଲାଉ ନାହିଁ, ଆଉ ରେକର୍ଡ଼ିଂ କରିହେଲାନି। ଚାଲନ୍ତୁ ବାହାରୁ ହିଁ ଦେଖିଦେବା ମନ୍ଦିର। ମନ୍ଦିର ଏପଟେ ଦେଇ ଯିବାକୁ ପଡ଼ିବ, ଶିଳା ପଥର ଦେଇ ଯିବାକୁ ପଡ଼ିବ। ଦେଖନ୍ତୁ, ବହୁତ ବଡ଼ ପଥର, ତାପରେ ମନ୍ଦିର ବନା ହେଇଛି। ଏବେ ଟିକେ ଟିକେ ଡେଭଲପମେଣ୍ଟ କଲେଣି, ସେ ସିମେଣ୍ଟ କଂକ୍ରିଟ ସବୁ ପକେଇଲେଣି। ସେଲ୍ଫି ପଏଣ୍ଟ ବି ସେପଟେ କଲେ ଗୋଟେ। ଚାଲନ୍ତୁ ଯିବା। ଆମ ଗାଡ଼ି ଉପରକୁ ଆସିଲେ ଦେଖନ୍ତୁ, ସେପଟେ ରାସ୍ତା ଅଛି। ଏ ଠାକୁରାଣୀ ମାଆଙ୍କ ମନ୍ଦିର ଦେଖାଯାଉଛି। ସେପଟ ରୋଡ଼ରେ ଆମେ ଆସିଲୁ, ଉପରୁ ଚଢ଼ି ଆସିଲୁ। ଦେଖନ୍ତୁ, ଜୁମ୍ କରିଦେଉଛି। ଏଇଟା ମା ଠାକୁରାଣୀଙ୍କ ମନ୍ଦିର। ଏପଟେ ଆସିଲୁ ଏ ରୋଡ଼ରେ। ଚାଲନ୍ତୁ, ବହୁତ ଖରା ହେଲାଣି, ବାହାରେ ଯାଇ କଥା ହେବା। ଚାଲନ୍ତୁ, ଯାଉଛି ଏବେ ମୁଁ। ଏ ରାସ୍ତା ଦେଇ ଯିବାକୁ ପଡ଼ିବ।